ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ଇନିସିଆଲ୍ ଆପଏଣ୍ଟ ଟିଚର ଆସ୍ପିରାଣ୍ଟ ମାନେ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟରେ ଅଛନ୍ତି, ସେମାନେ ରିଭେରିଫିକେସନ୍ କରିବେ, ତା ସହିତ ସ୍କୁଲ ଚଏସ୍ ଦେବେ ଏବଂ ତା ସହିତ ସେମାନେ ଏଗ୍ରିମେଣ୍ଟ କରିବେ। ଏଇ ତିନିଟା ଯାକ କାମ ଗୋଟେ ଡେଟ୍ରେ ହିଁ କରିବେ। ତେବେ କେଉଁ ଡେଟ୍ରେ କରିବେ, ମୁଁ ଅଲରେଡ଼ି ଆପଣମାନଙ୍କୁ ପୂର୍ବରୁ କହିସାରିଛି। ବଟ୍ ଏବେ ପ୍ରତ୍ୟେକ ଡିଓ ଲେଟର୍ କରିଛନ୍ତି ସେ ରିଗାର୍ଡ଼ିଂ, ବଟ୍ ଡିଏସ୍ସି ବର୍ତ୍ତମାନ ଅପଡ଼େଟ୍ ଦେଇନି। ଆଜି ଆପଣମାନଙ୍କର ରାତି ସୁଦ୍ଧା, ଲେଟ୍ ନାଇଟ୍ରେ ଆଜି ନିଶ୍ଚିତ ଭାବେ ଅପଡ଼େଟ୍ ଆସିଯିବ, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଲେଟର୍ଟି ଦେଖିବା ଏବଂ ଆପଣମାନଙ୍କର ଭେରିଫିକେସନ୍ ସମ୍ପର୍କରେ ଡିସ୍କସନ୍ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲର ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଅପଡେଟେଡ୍ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିପାରିବେ। ଆପଣମାନେ ଦେଖିପାରୁଥିବେ, ଏଇଭଳି ଲେଟର ପ୍ରତ୍ୟେକ ଜିଲ୍ଲାର ଡିଓ ମାନେ ଅଲରେଡ଼ି କରିସାରିଛନ୍ତି। ଏଇଟା ଗୋଟେ ପବ୍ଲିକ ଲେଟର ନୁହେଁ, ଯେଉଁମାନେ ଭେରିଫିକେସନ୍ କରିବେ ସେଇମାନଙ୍କ ପାଖକୁ ଏ ଲେଟର କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଡେଟ୍ ରହୁଛି 25/7/2022। ଏଇଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଆପଣମାନେ ଦେଖିପାରୁଥିବେ, ଏଠି କ୍ଲିଅରଲି ମେନସନ୍ କରାଯାଇଛି। ଯେଉଁମାନେ ଭେରିଫିକେସନ୍, ଯେଉଁ ଅଫିସର ମାନେ ଆପଣମାନଙ୍କର ଭେରିଫିକେସନ୍ ତ କହିବାନି, ଏଇଟା ରିଭେରିଫିକେସନ୍ ଆପଣମାନଙ୍କର କୁହାଯାଇପାରିବ। 26, 27 2 ଦିନ ଅଛି। ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି 26, 27ରେ ହେବ ବୋଲି ମୋ ପୂର୍ବ ଭିଡ଼ିଓରେ। ବଟ୍ ଆପଣମାନେ ଏଇଟା ଅଫିସିଆଲି ଲେଟର ଦେଖିପାରୁଥିବେ। ତେଣୁ ଏଠି କ୍ଲିଅରଲି କୁହାଯାଉଛି, "The verification team is hereby formed with following officers and teachers as verifying officers and official for verification of documents of the candidates who have qualified the CBT for recruitment as initial appointee teacher 2021, that the verification of documents of all candidate is likely to be conducted in the district from 26 July to 27 July. ତାହେଲେ ଏଇ 2 ଦିନ ଆପଣମାନଙ୍କର କ'ଣ ହେବ? ରିଭେରିଫିକେସନ୍ ହେବ। ଏଠି ଇନଷ୍ଟ୍ରକ୍ସନ୍ ସେମାନଙ୍କୁ ଦିଆଯାଇଛି, ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ପିଲାମାନଙ୍କର ରିଭେରିଫିକେସନ୍ କରିବେ। ବଟ୍ ଆପଣମାନେ ମନରେ ଆପଣମାନଙ୍କର ପ୍ରଶ୍ନ ଆସୁଥିବ, ଆମେ ତ ଗୋଟେ ଥର ନିଜ ଜିଲ୍ଲାରେ ଭେରିଫିକେସନ୍ କରିସାରିଛୁ, ଆଉ ଥରେ କାହିଁକି ଭେରିଫିକେସନ୍ କରୁଛୁ? ଆପଣମାନେ ମନେ ରଖନ୍ତୁ, ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହେଉଛନ୍ତି ଆପଣମାନଙ୍କର ଆପଏଣ୍ଟମେଣ୍ଟ ଅଥରିଟି। ସିଏ ହିଁ ଆପଣମାନଙ୍କୁ ସିଗ୍ନେଚର କରି ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବେ। ତ ଆପଣମାନେ ମନେକର ଆପଣମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର, ରାଇଟ୍? ଆପଣ ବାଲେଶ୍ୱର ଜିଲ୍ଲାର, ବଟ୍ ଆପଣମାନେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ପାଇଲେ ଢେଙ୍କାନାଳ। ଆପଣ ବାଲେଶ୍ୱର ଜିଲ୍ଲାରେ ପୂର୍ବରୁ ହୋମ୍ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ କରିଛନ୍ତି, ବଟ୍ ଢେଙ୍କାନାଳ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବେ। ତେଣୁ ଢେଙ୍କାନାଳ ଏଜୁକେସନ୍ ଅଫିସରଙ୍କର ଦାୟିତ୍ୱ ରହୁଛି ଆପଣମାନଙ୍କର ଜେନୁଇନନେସ୍ ଚେକ୍ କରିବେ। ବଟ୍ ମନେ ରଖନ୍ତୁ, ଆପଣମାନଙ୍କର ଯେହେତୁ ଏଇଟା ସେକେଣ୍ଡ ଟାଇମ୍ ଭେରିଫିକେସନ୍ ହେଉଛି, ତ ଆପଣମାନଙ୍କର ଏତେଟା ଦେଖାଯିବ ନାହିଁ। ବଟ୍ ଆପଣମାନଙ୍କୁ ମୁଁ କହିନେଉଛି, ଆପଣମାନେ ଅଲ୍ ସମସ୍ତ ଅରିଜିନାଲ ଡକୁମେଣ୍ଟ ନେବେ। ସମସ୍ତ ଯାହା ଫାଷ୍ଟ ଭେରିଫିକେସନ୍ ନେଇଥିଲେ, ଏଇ ସେକେଣ୍ଡ ଭେରିଫିକେସନରେ ସେଇ ସମସ୍ତ ଡକୁମେଣ୍ଟସ୍ ନେବେ। ଆଉ ଗୋଟିଏ କଥା, ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ଏନ୍ଓସି ତ ଆମେ ଦୁଇଥର ଦେଇପାରିବାନି ନା, ତେଣୁ ଆପଣମାନେ ଜେରକ୍ସ ନେଇପାରିବେ। ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ପୂର୍ବରୁ ଆପଣମାନେ ଦେଇଛନ୍ତି, ତାର ଜେରକ୍ସ କପି ନେଇପାରିବେ କିମ୍ବା ଆମର ଆପଣ ଯଦି ଚାହିଁବେ ଆଉ ନ୍ୟୁ ନେଇପାରିବେ। ବଟ୍ ଆଉ ତ ଯାହା ଡକୁମେଣ୍ଟ ଆପଣଙ୍କ ପାଖରେ ଥିବ, ଆପଣମାନେ ଜେରକ୍ସ କରି ନେଇପାରିବେ। ଆଉ କୌଣସି ଡକୁମେଣ୍ଟରେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ଏତେ ବି ଅସୁବିଧା ହେବନି ବା କେହି ରିଜେକ୍ଟ ହେବେନି। ବଟ୍ ଯଦି କୌଣସି କ୍ୟାଣ୍ଡିଡେଟ୍ ମାନଙ୍କର ପୂର୍ବରୁ ସେମାନେ ଦେଖିପାରିନଥିଲେ, ଏବେ କୌଣସି ଫେକ୍ ଅଛି କିମ୍ବା ପ୍ରୋବ୍ଲେମ୍ ଅଛି ଧରା ପଡ଼ିଲେ, ସେମାନେ ପ୍ରୋବ୍ଲେମରେ ଫସି ପାରନ୍ତି। ବଟ୍ ଏମିତି ସେକେଣ୍ଡ ଭେରିଫିକେସନ୍ ଏମିତି କେସ୍ ଆସିନି। ତେଣୁ ଆପଣମାନେ କେହି ବି ଭୟଭୀତ ହୁଅନ୍ତୁନି, ଆପଣମାନେ ରିଭେରିଫିକେସନ୍ କରନ୍ତୁ। ଆଉ ଗୋଟିଏ ବଡ଼ କଥା ହେଉଛି, ଆପଣମାନଙ୍କର କେବଳ ରିଭେରିଫିକେସନ୍ ହେବନି ସେଇ ଡେଟ୍ରେ। ସେଇ ଡେଟ୍ରେ ଆପଣମାନେ ପ୍ରସ୍ତୁତ ହେଇ ଯାଇଥାନ୍ତୁ। ମନେ ରଖନ୍ତୁ, ଆପଣମାନେ ପ୍ରସ୍ତୁତ ହେଇ ଯାଇଥାନ୍ତୁ। ଆପଣମାନେ ସେଇଠି ସ୍କୁଲ ଚଏସ୍ ବି ଦେବେ, ରାଇଟ୍? ଆପଣମାନେ ସେଇ ଜିଲ୍ଲାରେ କେଉଁ ସ୍କୁଲରେ ପୋଷ୍ଟିଂ ପାଇବେ, ଆପଣମାନେ ସ୍କୁଲ ଚଏସ୍ ଦେବେ। ସ୍କୁଲ ଚଏସ୍ କେମିତି ଦେବେ, ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତାପରେ ତୃତୀୟ କଥା ହେଉଛି, ଆପଣମାନେ ଏଗ୍ରିମେଣ୍ଟ କରିବେ। ଆପଣ ପ୍ରତ୍ୟେକ ବର୍ଷ ଆପଣମାନେ ଏଗ୍ରିମେଣ୍ଟ କରିବେ। 6 ଇୟର୍ ଆପଣମାନେ କଣ୍ଟ୍ରାକ୍ଚୁଆଲରେ ରହିବେ। ଆପଣମାନଙ୍କର ଇନିସିଆଲ ଆପଏଣ୍ଟ ଟିଚର ସିନା ହେଇଗଲା, ବଟ୍ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଉଠିନି। ତେଣୁ ଆପଣମାନେ ଏଗ୍ରିମେଣ୍ଟ କରିବେ। ଏଇ ତିନୋଟି ଯାକ କାମ ଆପଣମାନେ ଡିଓ ଅଫିସରେ କରିସାରିବା ପରେ ଡିଓ ମାନେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବେ। ତାପରେ ଦେଇପାରନ୍ତି, ବଟ୍ ଯେହେତୁ ଏଇଠି ଆପଣମାନଙ୍କର ଗୋଟେ ସରକାରଙ୍କର ଗୋଟେ ବଡ଼ କାର୍ଯ୍ୟକ୍ରମ ରହୁଛି, ତେଣୁ ଆପଣମାନଙ୍କ ପାଇଁ ନିଯୁକ୍ତି ମେଳା କରାଯିବ। ତେଣୁ ନିଯୁକ୍ତି ମେଳାର ଡେଡ଼ଲାଇନ୍ ଆପଣମାନଙ୍କର ଅଗଷ୍ଟ ଫାଷ୍ଟ ୱିକ୍ରେ ରହୁଛି। ତେଣୁ ଅଗଷ୍ଟ ଫାଷ୍ଟ ୱିକ୍ରେ ହିଁ ଆପଣମାନଙ୍କୁ ନିଯୁକ୍ତି ମେଳାରେ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ, ରାଇଟ୍? ତେଣୁ ଆପଣମାନେ ସମସ୍ତେ ନିଜକୁ ଟିକେ ଏଇ ରିଭେରିଫିକେସନ୍ ପାଇଁ 26-27 ପାଇଁ ପ୍ରସ୍ତୁତି ଜାରି ରଖନ୍ତୁ, କାରଣ ଆଜି ହେଉଛି 25 ତାରିଖ। ଆଜି ରାତିରେ ହିଁ ଆପଣମାନଙ୍କର ଆସିବ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲିଷ୍ଟ ପଳେଇ ଆସିବ। ସେଇ ଲିଷ୍ଟରେ ଆପଣମାନଙ୍କର ମେନସନ୍ ହେଇଥିବ ତ ଆପଣମାନଙ୍କୁ କେଉଁ ଡିଷ୍ଟ୍ରିକ୍ଟ ଆଲର୍ଟ କରାଗଲା। ଆପଣଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଆଲର୍ଟ କରାଯାଇଥିବ, ଆପଣ ସେଇ ଡିଷ୍ଟ୍ରିକ୍ଟର ଡିଓ ଅଫିସରେ ହିଁ ଆପଣ ଭେରିଫିକେସନ୍ କରିବେ। ତ ଏ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଏଭଳି important information and educational videos ପାଇଁ ଆପଣମାନେ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗୁଥିଲା ଆମ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରହିଛନ୍ତି, ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।